ବାଲେଶ୍ୱର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ମାନସ ଗତ 4 ତାରିଖ ସନ୍ଧ୍ୟା 7ଟା ପାଖରୁ ଆକ୍ସନ ମୋଡ୍ରେ ବାଲେଶ୍ୱର ସରକାରୀ ଡାକ୍ତରଖାନାର ବିଭିନ୍ନ ବିଭାଗରେ ବୁଲି ଗରମରୁ ରୋଗୀଙ୍କ ସହିତ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ବିଶେଷ କରି ଗରମରୁ ରକ୍ଷା ପାଇଁ ଫ୍ୟାନ୍ର ବ୍ୟବସ୍ଥା ଅଛି, କିନ୍ତୁ ସେଗୁଡ଼ିକ ଖରାପ ଅଛି। ପିଇବା ପାଇଁ ପାଣି ଟାଙ୍କି ଅଛି, କିନ୍ତୁ ନା ଥଣ୍ଡା ପାଣି ନା ଗରମ ପାଣି କିଛି ବି ମିଳୁନାହିଁ। ଇଲେକ୍ଟ୍ରିକ୍ ବଲ୍ବ ଲାଗିଛି, କିନ୍ତୁ ଅନ୍ଧାର ଅଛି। ଅନ୍ଧାରରେ ମୋବାଇଲ ଓ ଗାଡ଼ି ଚୋରମାନେ ଚୋରି କରିବାରେ ସକ୍ଷମ ହେଉଛନ୍ତି। ପାଣି ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା, ଆଲୋକୀକରଣ, ପିଇବା ପାଣିର ସମସ୍ୟା, ରାସ୍ତା ସମସ୍ୟା ଆଦି ବିଭିନ୍ନ ସ୍ଥାନରେ ଭ୍ରମଣ କରିବା ପରେ ଏମିତି ବହୁ ସମସ୍ୟାଗୁଡ଼ିକର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଧୁନିକ ଓଡ଼ିଆ ଗଳ୍ପର ସ୍ରଷ୍ଟା ବ୍ୟାସକବି ଫକୀର ମୋହନ ସେନାପତିଙ୍କ ତିରୋଧାନ ଦିବସ ଅବସରରେ ବାଲେଶ୍ୱର ସହରର ମଲ୍ଲିକାଶପୁରଠାରେ ଫକୀରମୋହନ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଶ୍ରାଦ୍ଧ ଉତ୍ସବରେ ବରେଣ୍ୟ ଅତିଥିଙ୍କ ସହ ଯୋଗଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ବାଲେଶ୍ୱର ସଦର ବିଧାନସଭା ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତଠାରେ ମା ଚଣ୍ଡୀଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରି ମାଙ୍କ ପାଖେ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଏମିତି କାର୍ଯ୍ୟଶୈଳୀକୁ ଶିକ୍ଷକମାନଙ୍କର ଆଶୀର୍ବାଦ, ବନ୍ଧୁବାନ୍ଧବମାନଙ୍କର ଶୁଭେଚ୍ଛା ମିଳୁଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଗ୍ରାମବାସୀଙ୍କ ଆତିଥ୍ୟ ଓ ଆଶୀର୍ବାଦ ମିଳିଥିଲା। ଖୁବ୍ ଶୀଘ୍ର ଏସବୁର ସମାଧାନ ହେବ ବୋଲି ଅଧିକାରୀମାନେ ବିଧାୟକ ଶ୍ରୀ ଦତ୍ତଙ୍କୁ କହିଥିଲେ। ବାଲେଶ୍ୱର ଜିଲ୍ଲାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant rich ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।